ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ତାପସ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଶିକ୍ଷକ ତାପସ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟା ହେଉଛି ଆମର specially only third semester student। ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ସମୟରେ ଆନ୍ଧ୍ର ବିଏଡ଼୍ରେ ଥାର୍ଡ଼ ସେମିଷ୍ଟରରେ ଅଛନ୍ତି ଆଉ ଗୋଟେ ମାସ ଭିତରେ ତାଙ୍କର ଏକ୍ଜାମ୍ ଅଛି, ସେଇମାନଙ୍କ ପାଇଁ ଭିଡ଼ିଓଟା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଲର୍ଣ୍ଣିଂ ଆସେସମେଣ୍ଟ ପେପରର ଯେତେ ସବୁ ସିଲେକ୍ଟେଡ଼ ଡାଇଗ୍ରାମ୍ ହେଇପାରିବ, ୟୁନିଟ୍ ୱାଇଜ୍ ସବୁ ଲେଖା ହେଇଛି। ଆଉ କିଛି ଦିନ ଆଗରେ ସିଲେକ୍ଟେଡ଼ କୋଶ୍ଚିନ୍ ବି ଦେଇଥିଲି। ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫର selected question diagram already provide କରିଦେଇଛି। ଯିଏ ଯିଏ ଦେଖିନାହାନ୍ତି, ଭିଡ଼ିଓଟାକୁ ଦେଖନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଭିଡ଼ିଓଟାରେ ବହୁତ ସିଲେକ୍ଟେଡ଼ ଡାଇଗ୍ରାମ୍ ଆଣିଛି ଆଉ ବହୁତ ସିମ୍ପଲ୍ ୱେରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରାହେଇଛି, ବୁଝିଲେ? ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଯେମିତି ମୁଁ କହିଛି ସେମିତି ଆପଣମାନେ ଆଟେଣ୍ଡ କରିବେ। ସେମିତି ଯଦି ସେମିତି ଲେଖିବେ ବା ଯାହା କହିଛି ତାହାକୁ ଫଲୋ କରିବେ, ଦେନ୍ ଆପଣଙ୍କ ସ୍କୋର ଭଲ ଆସିବାର ଚାନ୍ସେସ୍ ବହୁତ ପରିମାଣରେ ଅଛି, ବୁଝିହେଲା? ତ ଡିସ୍କସନ୍ କରିବା ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବେ। ଯିଏ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗ ସର୍କିଲ୍ ସମସ୍ତଙ୍କର ସେୟାର କରିବେ, ଯାହାଫଳରେ ସେମାନେ ବି ଇନଫର୍ମେସନ୍ଟା ପାଇବେ ଏବଂ ସେମାନଙ୍କୁ ବି ହେଲ୍ପ ମିଳିବ। ଠିକ୍ ଅଛି, ତ ଡିସ୍କସନ୍ କରିବା, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛେ। ଦେଖନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଭିଡ଼ିଓଟା ସମସ୍ତେ ଦେଖିବେ ଆଉ ସମସ୍ତଙ୍କ ପାଇଁ ଭିଡ଼ିଓଟା। ଆପଣ ୟୁନିଭର୍ସିଟି ଆପଣଙ୍କର ଯାହା ହେଉ, ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆନ୍ଧ୍ରପ୍ରଦେଶରେ ସବୁ ୟୁନିଭର୍ସିଟିର syllabus same, exam pattern same, question ଖାଲି ଡିଫରେଣ୍ଟ ଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ସ ବି କହିବି କେମିତି କ'ଣ କରାଯାଏ, ଆପଣମାନେ ଯାହାଫଳରେ ମାନେ ଉପକୃତ ହେବେ, ହେଲ୍ପଫୁଲ୍ ହେବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖନ୍ତୁ, ଡାଇଗ୍ରାମ ହେଉଛି ଏମିତି ଗୋଟେ ଜିନିଷ ଯାହାକି ଏକ୍ଜାମ୍ରେ ଯଦି କରୁଛନ୍ତି, ଦେନ୍ ସ୍କୋର୍ ବହୁତ ଇନହାନ୍ସ ହୁଏ ବା ବହୁତ ଭଲ ଆସେ। ଠିକ୍ ଅଛି। ଆଉ ଯିଏ ଡାଇଗ୍ରାମ କରନ୍ତିନି, ସେମାନଙ୍କୁ ମୁଁ କ'ଣ କହିବି, ସେଇଟା ଆପଣଙ୍କ ଉପରେ। ମୋର କାମ ଆପଣଙ୍କୁ ମାନେ ସଜେଷ୍ଟ କରିବା, ଯାହାକି ମୁଁ କରୁଛି। ଆଉ ଆପଣ ଯଦି ତାହାକୁ ଶୁଣୁଛନ୍ତି, ଦେନ୍ ବହୁତ ଭଲ। ଅଦରୱାଇଜ୍ ମୋତେ ଆଉ ମୁଁ କ'ଣ କହିପାରିବି କୁହନ୍ତୁ? ମୋ ପାଖରେ କିଛି ଅପସନ୍ ନାହିଁ, ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ମୋର କାମ କରୁଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ୟୁନିଟ୍ରେ ମୁଁ ଆଉ ଥରେ କହୁଛି, ୟୁନିଟ୍ରେ ମୁଁ ତିନିରୁ ଚାରିଟା ଡାଇଗ୍ରାମ ଦେଉଛି, କିନ୍ତୁ ଆପଣଙ୍କୁ ଏକ୍ଜାମ୍ରେ ଦୁଇଟା କୋଶ୍ଚିନ୍ ଆସିବ। ଆଉ ମୁଁ ଯେଉଁ ଡାଇଗ୍ରାମ ଦେଉଛି, ଫାଷ୍ଟ ଟିକେ ଶୁଣନ୍ତୁ, ହେଲା? ମୁଁ କ'ଣ କହୁଛି ଫାଷ୍ଟ ଶୁଣନ୍ତୁ। ମୁଁ ଯେଉଁ ଡାଇଗ୍ରାମ କରିଛି, ସେ ରିଲେଟେଡ଼ ଯଦି କୋଶ୍ଚିନ୍ ଯାହା ବି ଆପଣଙ୍କୁ ଏକ୍ଜାମ୍ରେ ଆସିଲା, ଠିକ୍ ଅଛି, ଡାଇଗ୍ରାମ ଉପରେ ମୁଁ କୋଶ୍ଚିନ୍ ଲେଖିଛି, ସେ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ଯଦି ଦେଖୁଛନ୍ତି, ତ ଆପଣ ସେ ଡାଇଗ୍ରାମଟା କରିପାରିବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି, ମାର୍କ ଆରାମସେ ଆପଣ ପାଇପାରିବେ, ବୁଝିଲା? ବୁଝିପାରିଲେ? ଯାହା ବି କୋଶ୍ଚିନ୍ ଦେଖୁଛନ୍ତି, ସେ ରିଲେଟେଡ଼ କୋଶ୍ଚିନ୍ ଯଦି ଆସିଲା, ସେ କୋଶ୍ଚିନ୍ ଟିକେ ବି ସେ ମାନେ ଏକ୍ଜାମ୍ରେ ଯଦି ଲଙ୍ଗ୍ କୋଶ୍ଚିନ୍ ଆସିଲା, ତାର ଡାଇଗ୍ରାମର ଟିକେ ବି ଅଂଶ ଅଛି, ଯେମିତିକି ଡାଇଗ୍ରାମ ଉପରେ ଯେଉଁ କୋଶ୍ଚିନ୍ ଲେଖିଛି ତାର ଟିକେ ବି ପରସେଣ୍ଟେଜ୍ ଅଛି, ଦେନ୍ ଆପଣମାନେ ସେ ଡାଇଗ୍ରାମ କରିପାରିବେ। ଠିକ୍ ଅଛି, ତ ଡିସ୍କସନ୍ କରିବା। ଦେଖନ୍ତୁ, ୟୁନିଟ୍ ୱାନ୍ରେ ମୁଁ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଥିଲି? ଆସେସମେଣ୍ଟର ମିନିଂ, ପର୍ପୋଜ୍ ଆଣ୍ଡ ଇମ୍ପୋର୍ଟାନ୍ସ। ତ ଦେଖନ୍ତୁ, ଏହି ଆସେସମେଣ୍ଟ କୋଶ୍ଚିନ୍ ଯଦି ଆପଣ ଏକ୍ଜାମ୍ରେ ଦେଖୁଛନ୍ତି, ଦେନ୍ ତାହା ପାଇଁ ଏହି ଡାଇଗ୍ରାମଟା କରିବେ, ଯାହାକି ଆପଣଙ୍କୁ ବହୁତ ଭଲ ସ୍କୋର କରିବାରେ ନିଶ୍ଚୟ ସହାୟତା କରିବ, ବୁଝିଲା? ତ ଦେଖନ୍ତୁ କ'ଣ ଫାଷ୍ଟ ଆପଣ ଦେଖନ୍ତୁ, ନିଡ୍ ଆଣ୍ଡ ଇମ୍ପୋର୍ଟାନ୍ସ ମୁଁ ଲେଖିଦେଇଛି। ତ ତା ପାଇଁ ଫାଷ୍ଟ ପଏଣ୍ଟ କ'ଣ ଅଛି ନା ମୋଟିଭେଟିଂ ଷ୍ଟୁଡେଣ୍ଟ। ଦେଖନ୍ତୁ, ଆସେସମେଣ୍ଟ ମାନେ କ'ଣ? ଆପଣ ଷ୍ଟୁଡେଣ୍ଟମାନଙ୍କୁ ଆସେସ୍ କରୁଛନ୍ତି, ବୁଝିହେଲା? ଆସେସମେଣ୍ଟ ଅଲଗା, ଇଭାଲୁଏସନ୍ ଅଲଗା, ଠିକ୍ ଅଛି? ତ ସେଇ ହିସାବରେ ନିଜର ମାଇଣ୍ଡ ସେଟ୍ କରିକି ଲେଖିବେ। ତ ଫାଷ୍ଟ ଦେଖନ୍ତୁ, motivating student, then area of strength and weakness। Student କେଉଁ ଜାଗାରେ ସିଏ ୱିକ୍ ଅଛି, କେଉଁ ଜାଗାରେ ତା'ର ଷ୍ଟ୍ରଙ୍ଗନେସ୍ ଅଛି, ତାହା ଆପଣ ମାନେ ଆଡ୍ରେସ୍ କରିବେ, ଠିକ୍ ଅଛି? ଦେନ୍ ଫିଡ଼ବ୍ୟାକ୍, ଆପଣ ତାହାକୁ ମାନେ ସେମାନଙ୍କୁ ଫିଡ଼ବ୍ୟାକ୍ ଦେବେ। ଦେନ୍ ଆକାଉଣ୍ଟେବିଲିଟି, ଦେନ୍ ଲାଷ୍ଟ ୱାନ୍ ହେଉଛି ଇମ୍ପ୍ରୁଭିଂ ପ୍ରୋଗ୍ରେସ୍ ଅଫ୍ ଷ୍ଟୁଡେଣ୍ଟ। କେମିତି ଷ୍ଟୁଡେଣ୍ଟ ତାହାକୁ ଇମ୍ପ୍ରୁଭ୍ କରିପାରିବ, କେମିତି ସେ ଷ୍ଟୁଡେଣ୍ଟ ଯଦି ୱିକନେସ୍ କେଉଁ ଜାଗାରେ ଅଛି, ତାହାକୁ କେମିତି ସେ ଇମ୍ପ୍ରୁଭ୍ କରିପାରିବ, ତାହା ଆପଣ ଆସେସମେଣ୍ଟ ମାଧ୍ୟମରେ ତାହାକୁ ଜଣେଇବେ, ବୁଝିଲା? ତ ଫାଷ୍ଟ ଡାଇଗ୍ରାମ ବୁଝିହେଲା। ଦେନ୍ ଦୁଇ ନମ୍ବରରେ କ'ଣ ଆଉ ଗୋଟେ ମୁଁ ଡାଇଗ୍ରାମ କରିଛି, ଦେଖନ୍ତୁ, ପ୍ରିନ୍ସିପାଲ୍ ଅଫ୍ ଆସେସମେଣ୍ଟ। ତ ଏହି ଦୁଇଟାରୁ ଯେକୌଣସି ଗୋଟେ ଆପଣ କରିପାରିବେ। ତ ଆସେସମେଣ୍ଟର ଯଦି ପ୍ରିନ୍ସିପାଲ୍ ପଚାରେ, ଓନ୍ଲି ପ୍ରିନ୍ସିପାଲ୍, ତ ଆପଣ ଏଇଟା ମନେ ରଖିପାରିବେ ତ ଭଲ, ଅଦରୱାଇଜ୍ ଉପରଟା ବି କରିଦେଇପାରିବେ। ତ ଦେଖନ୍ତୁ, ପ୍ରିନ୍ସିପାଲ୍ରେ କ'ଣ ଅଛି? ଫାଷ୍ଟ ଦେଖନ୍ତୁ, ethics, then fairness, then sufficiency, then coherency, then authenticity, then reliability, validity, learning domain। ତ କ'ଣ କ'ଣ କହିଲେ, ଆଉ ଥରେ ମୁଁ ରିପିଟ୍ କରିଦେଉଛି, ସମସ୍ତେ ଟିକେ ଶୁଣନ୍ତୁ ନା। ଆମର ଫାଷ୍ଟ ହେଉଛି ethics, fairness, sufficiency, coherency, authenticity, reliability, validity, learning domain, ବୁଝିଲା? ବୁଝିପାରିଲେ? ଦେନ୍ ନେକ୍ସଟକୁ ଯିବା ଏବେ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ଆମର କ୍ୱେଶ୍ଚନଟା ଥିଲା meaning and importance of evaluation। ଦେଖନ୍ତୁ, ଇଭାଲୁଏସନ୍ ଅଲଗା, ଆସେସମେଣ୍ଟ ଅଲଗା। ତ ଇଭାଲୁଏସନ୍ରେ କ'ଣ? ଆପଣ ତା ପିଲାକୁ ଇଭାଲୁଏଟ୍ କରୁଛନ୍ତି, ଷ୍ଟୁଡେଣ୍ଟକୁ କେମିତି ଇଭାଲୁଏଟ୍ କରାଯାଏ, ବୁଝିଲା? ତାର ପ୍ରୋସେସ୍। ତ ଫାଷ୍ଟ କଣ୍ଟେଣ୍ଟ, ଆପଣଙ୍କ କଣ୍ଟେଣ୍ଟ ଥ୍ରୁରେ ତାକୁ ଇଭାଲୁଏଟ୍ କରିବେ, then input, process, product, then outcome, ବୁଝିଲା? ଇଭାଲୁଏଟ୍ର ଅର୍ଥ ହେଉଛି ପିଲା କେତେ ଶିଖିଲା, ତାହାକୁ ଆପଣ ନିଜେ ଇଭାଲୁଏଟ୍ କରିକି ତାକୁ ରେସ୍ପନ୍ସ କରିକି ତାକୁ ଇମ୍ପ୍ରୁଭ୍ କେମିତି ସେ କରିବ, ତାହା ଆପଣ ସଜେଷ୍ଟ କରିବେ ଆଉ, ଠିକ୍ ଅଛି? ଦେନ୍ 4 ନମ୍ବର କ'ଣ ଅଛି ଦେଖନ୍ତୁ। ତ 4 ନମ୍ବର ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ସିଲେକ୍ଟେଡ଼ କୋଶ୍ଚିନ୍ଟେ ଦେଇନଥିଲି, ତ ଦେଖିଦେଇଥିବେ ଯଦି ପଳାଇ ଆସିଲା, ଠିକ୍ ଅଛି? ତ continuous and comprehensive evaluation, CCE ଯାହାକୁ କୁହାଯାଏ, ଠିକ୍ ଅଛି? CCE ଯଦି ଆସେ ଏକ୍ଜାମ୍ରେ, ତା ପାଇଁ ଏଇଟା କରିଦେଇପାରିବେ: reduce student pressure, create a stress free environment, then foster holistic development, then improve teaching, ବୁଝିଲା? CCE, continuous comprehensive evaluation. ତାପରେ ଡାଇଗ୍ରାମ ଏଇଟା ମନେ ରଖିଥିବେ। ତଳେ ଆଉ ଚାରିଟା ପଏଣ୍ଟ ଲେଖିଦେଇଛି, ସେଇଟା ବି ମନେ ରଖନ୍ତୁ। କ'ଣ ଲେଖିଛି ନା good characteristic of a good assessment. ତ କ୍ୟାରେକ୍ଟରିଷ୍ଟିକ୍ କ'ଣ ହେଇପାରେ? ରିଲାଏବିଲିଟି, ତାପରେ ଫିଜିବିଲିଟି, ଏଜୁକେସନାଲ୍ ଇମ୍ପାକ୍ଟ, ବୁଝିଲା? ଠିକ୍ ଅଛି, ତିନିଟା ପଏଣ୍ଟ ବି ମନେ ରଖିଥିବେ, ଯଦି ଆସିଲା ତ ଆପଣ କରିଦେଇପାରିବେ। ଦେନ୍ ୟୁନିଟ୍ ଟୁକୁ ଯିବା। ଦେଖନ୍ତୁ, ୟୁନିଟ୍ ଟୁରେ ବି ଆପଣଙ୍କ ଫର୍ମେଟିଭ୍, ସମେଟିଭ୍। ତ ସମସ୍ତେ ଶୁଣନ୍ତୁ, ଫର୍ମେଟିଭ୍ ସମେଟିଭ୍ ଉପରେ ଆପଣ ଗୋଟେ କ୍ୱେଶ୍ଚିନ୍ ପୁରା 100% ପାଇବେ, ତ ତାହାକୁ ଟିକେ ଭଲସେ ଫୋକସ୍ କରିବେ, ହେଲା? ଦେନ୍ ତ ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟରେ କ'ଣ ଡାଇଗ୍ରାମ କରିଦେଇପାରିବେ ଆପଣ। First, identify the gap, intentional planning, student involvement, collaboration, learning progression, then feedback, ବୁଝିଲା? ଫର୍ମେଟିଭ୍, ବୁଝିପାରିଲେ? ଦେନ୍ ଆଉ କ'ଣ ଅଛି ଦେଖନ୍ତୁ। ହଁ, ତ ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆମ ସମୟରେ ଆସିଥିଲା, ଏମିତି ନୁହଁ ଯେ ଆପଣଙ୍କ ସମୟରେ ଆସିବନି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେତେବେଳେ ଦେଇଦେଇଛି, ଦେଖିଦିଅନ୍ତୁ। Major barriers to wider use of formative assessment. Formative assessment ପାଇଁ କ'ଣ କ'ଣ ମେଜର ବ୍ୟାରିୟର ଅଛି, ବୁଝିହେଲା? ତାହାକୁ ଆପଣ ଦର୍ଶାଇବେ ଡାଇଗ୍ରାମ ମାଧ୍ୟମରେ। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି time, then workload, curriculum, class size, number of lesson, lack of guidance, data tracking, then ଆଉ କ'ଣ ଅଛି? ଡିଫରେଣ୍ଟ ଷ୍ଟାଣ୍ଡାର୍ଡ଼, ବୁଝିହେଲା? ଏତିକି ହେଉଛି ତା'ର ବ୍ୟାରିୟର, ମନେ ରଖିପାରିଲେ। ଦେନ୍ ତିନି ନମ୍ବରକୁ ଯିବା, ୟୁନିଟ୍ ଥ୍ରୀର ତିନି number question. Then summative assessment. Summative assessment କ'ଣ କରିଛି ଟିକେ ଦେଖିଦିଅନ୍ତୁ। ସମେଟିଭ୍ ଆସେସମେଣ୍ଟ ଏଇଟା ଆପଣଙ୍କର ସମେଟିଭ୍ ମାନେ କ'ଣ, ଫର୍ମେଟିଭ୍ ମାନେ କ'ଣ, ସମେଟିଭ୍ ମାନେ କ'ଣ, ଆପଣ ପଢ଼ିଛନ୍ତି ତ ମୋତେ କମେଣ୍ଟରେ କହିବେ, ହେଲା? ସମେଟିଭ୍ ଆସେସମେଣ୍ଟ କେତେବେଳେ କରାଯାଏ ଆଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ କେତେବେଳେ କରାଯାଏ, ଏଇଟା ଟିକେ ମୋତେ କମେଣ୍ଟରେ କହିଲେ। ଦେନ୍ ଆମେ ଦେଖିବା ସମେଟିଭ୍ ଆସେସମେଣ୍ଟ କ'ଣ। Standardized test, case study, capstone project, evidence portfolio, then verification of competency, ବୁଝିଲା? ଦେଖନ୍ତୁ, ତ ଏସବୁ ଡାଇଗ୍ରାମ ମୁଁ ଚେଷ୍ଟା କରେ ଯେମିତି ଆପଣଙ୍କୁ ମନେ ରହିବ, ପୁରା ସିମ୍ପଲ୍ ୱାର୍ଡ଼ରେ ଦେବାକୁ, କିନ୍ତୁ ବେଳେବେଳେ ତାହା ଟିକେ ଷ୍ଟ୍ରେସ୍ ହେଇଯାଏ, ବୁଝିହେଲା? ସମେଟିଭ୍ ଆସେସମେଣ୍ଟ। ଦେନ୍ ରୁବ୍ରିକ୍ସ। ରୁବ୍ରିକ୍ସଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ରୁବ୍ରିକ୍ସ ଯଦି ଆସିଲା, ତା ପାଇଁ ଆପଣ କ'ଣ କରିବେ ଦେଖନ୍ତୁ। ରୁବ୍ରିକ୍ସ ରିଲେଟେଡ଼ ମୁଁ ଦୁଇଟା ଡାଇଗ୍ରାମ ଦେଇଛି, ତ ଦେଖିଦିଅନ୍ତୁ। ଦେଖନ୍ତୁ, ଟାଇପ୍ସ ଅଫ୍ ରୁବ୍ରିକ୍ସ, ବୁଝିଲା? ଟାଇପ୍ସ କ'ଣ କ'ଣ ଅଛି ରୁବ୍ରିକ୍ସ? ଚାରି ପ୍ରକାର ଡିଭାଇଡ଼ କରାଯାଇଛି ରୁବ୍ରିକ୍ସକୁ। ଫାର୍ଷ୍ଟ କ'ଣ ନା analytic, then general, then holistic, then task specific, ବୁଝିଲା? ଚାରି ଭାଗରେ ବିଭକ୍ତ କରାଯାଇଛି ରୁବ୍ରିକ୍ସକୁ। Then component of a rubrics. ରୁବ୍ରିକ୍ସର component କ'ଣ? ଠିକ୍ ଅଛି, ତ ତିନିଟା ଅଛି, ମନେ ରଖିପାରିବେ। ଦେନ୍ ଫାର୍ଷ୍ଟ ହେଉଛି criteria, then level of performance, then standard, ବୁଝିଲା? Criteria, level of performance and standard, ବୁଝିପାରିଲେ? ଦେନ୍ ତିନି ନମ୍ବର ୟୁନିଟ୍କୁ ଯିବା। ତିନି ନମ୍ବର ୟୁନିଟ୍ଟା ଟିକେ ଇମ୍ପୋର୍ଟାଣ୍ଟ, ଟୁଲ୍ସ ଅଫ୍ ଆସେସମେଣ୍ଟ, ବୁଝିଲା? ଆସେସମେଣ୍ଟ ପାଇଁ କ'ଣ କ'ଣ ଟୁଲ୍ସ ବ୍ୟବହାର କରାଯାଇପାରେ, ତା ଆପଣ ଏହି ଡାଇଗ୍ରାମ ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, ଆସେସମେଣ୍ଟ ମାନେ କ'ଣ? ଆପଣ ଯେଉଁ ମାନେ ଗୋଟେ ପିଲାକୁ କେମିତି ଆସେସ୍ କରିବେ, ବୁଝିଲା? ଇଭାଲୁଏଟ୍ କେମିତି କରିବେ। ଦେଖନ୍ତୁ, ଫାର୍ଷ୍ଟ ହେଉଛି କେଉଁ କେଉଁ ପ୍ରଣାଳୀ ଅଛି ବା କ'ଣ କ'ଣ ମେଥଡ଼ ଅଛି। ଫାର୍ଷ୍ଟ ହେଉଛି quizzes, then survey, test, interview, project, checklist, observation, diagnostic, peer assessment, formative, summative, ବୁଝିଲା? କେତେ ପ୍ରକାର ଆପଣ ପିଲା ଗୋଟେ ଷ୍ଟୁଡେଣ୍ଟକୁ ଆସେସ୍ କରିପାରିବେ ଦେଖନ୍ତୁ ବା ଇଭାଲୁଏଟ୍ କରିପାରିବେ, ତ ଆପଣ ଦେଖନ୍ତୁ, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ଦେନ୍ ଦୁଇ ନମ୍ବର ଯିବା। ୟୁନିଟ୍ ଥ୍ରୀର ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଯଦି MCQ related କିଛି ବି କ୍ୱେଶ୍ଚିନ୍ ଆସିଲା ତ ଏଇଟା କରିଦେଇପାରିବେ, ଅଦରୱାଇଜ୍ ନ ଆସିଲେ ଏତେ ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ଯଦି ଆସିଲା ତ କରିଦେଇପାରିବେ, ହେଲା। ଫାର୍ଷ୍ଟ ହେଉଛି multiple choice, then multiple binary choice, then matching, true false, fill in the blank, ବୁଝିଲା? ମଲ୍ଟିପୁଲ୍ ଚଏସ୍ ଡିଫରେଣ୍ଟ ଟାଇପ୍ ହେଇପାରେ, ଯେମିତିକି ଆପଣଙ୍କର ମ୍ୟାଚିଂ ଆସେ, ତାପରେ ଆପଣଙ୍କ ବ୍ଲାଙ୍କ ଆସେ, ମାନେ ଫିଲ୍ ଇନ୍ the blank ଆସେ, ଡ୍ୟାସ୍ ପୂରଣ, ବୁଝିଲା? MCQ ତ ଆସେ, ଠିକ୍ ଅଛି। ଏସବୁ ଆସେ କି ନାହିଁ? ଟ୍ରୁ ଫଲ୍ସ ଏସବୁ MCQରେ ହିଁ ଥାଏ। ତ ସେତିକି। ତିନି ନମ୍ବର କ'ଣ ଅଛି ଦେଖନ୍ତୁ, ପୋର୍ଟଫୋଲିଓ ମିନିଂ ଆଣ୍ଡ ଟାଇପ୍। ତ ପୋର୍ଟଫୋଲିଓର କ'ଣ ମାନେ ପୋର୍ଟଫୋଲିଓ ଉପରେ ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲା ତ ତା ପାଇଁ ଡାଇଗ୍ରାମ ନିହାତି କରିବେ। ଦେଖନ୍ତୁ, ଦୁଇଟା କରିଦେଇଛି ଆପଣମାନଙ୍କ ପାଇଁ। ତ ପର୍ପୋଜ୍ ଫାର୍ଷ୍ଟ ହେଉଛି ପୋର୍ଟଫୋଲିଓର ପର୍ପୋଜ୍ ବା ମିନିଂ ଯାହା କୁହନ୍ତୁ। ପର୍ପୋଜ୍ ଦେଖନ୍ତୁ, first assessment, reflection, communication, personal growth, then help student academic, ବୁଝିଲା? ପୋର୍ଟଫୋଲିଓର ପର୍ପୋଜ୍, ପୋର୍ଟଫୋଲିଓର ଯଦି ପର୍ପୋଜ୍ କି ପୋର୍ଟଫୋଲିଓ ଉପରେ କ୍ୱେଶ୍ଚିନ୍ ଆସିଲେ ପର୍ପୋଜଟା କରିଦେଇପାରିବେ, ବୁଝିଲା? ଦେନ୍ ଟାଇପ୍ ଅଫ୍ ପୋର୍ଟଫୋଲିଓ। ତ ଟାଇପ୍ ଅଫ୍ ପୋର୍ଟଫୋଲିଓ ଯଦି ଆସିଲା, ତ ଯଦି ଟାଇପ୍ ପଚାରେ, ତ there are three type of portfolio: developmental, assessment, showcase, ବୁଝିଲା? ଡେଭଲପମେଣ୍ଟାଲ, ଆସେସମେଣ୍ଟ, ଶୋକେସ୍, ବୁଝିପାରିଲେ? ଦେନ୍ ତ ୟୁନିଟ୍ ଥ୍ରୀର ଲାଷ୍ଟ ଡାଇଗ୍ରାମ କ'ଣ ଦେଖନ୍ତୁ, tools and procedure of effective learning. Effective learning ଯଦି ଆସିଲା ତ ତା ପାଇଁ ଛୋଟିଆ ଟିକେ ଡାଇଗ୍ରାମ କରିଦେବେ। ତ ଡାଇଗ୍ରାମଟା କ'ଣ ନା reflective assessment, rating scale, teachers observation, then କ'ଣ ଅଛି student self report, then peer rating, ବୁଝିଲା? ବୁଝିପାରିଲେ? ଦେନ୍ ୟୁନିଟ୍ ଫୋର୍ଥକୁ ଯିବା ଆମେ।
ଦେଖନ୍ତୁ, ୟୁନିଟ୍ ଫୋର୍ଥରେ କ'ଣ ଅଛି? ପ୍ଲାନିଂ ଅଛି, କନଷ୍ଟ୍ରକ୍ସନ୍ ଅଛି, ତାପରେ ଆପଣଙ୍କର ଅଛି administration and reporting of assessment. ତ ଏଥିରେ କ୍ୱେଶ୍ଚନ୍ ଦେଇଥିଲେ ଆପଣଙ୍କୁ ଓପେନ୍ ବୁକ୍ ଏକ୍ଜାମିନେସନ୍। ତ ଓପେନ୍ ବୁକ୍ ଏକ୍ଜାମିନେସନ୍ ଯଦି ଆସିଲା, ତ ତାର ଆଡ଼ଭାଣ୍ଟେଜେସ୍ କ'ଣ ମୁଁ ଆପଣଙ୍କୁ ଆଣିଛି। ଦେଖନ୍ତୁ ଡାଇଗ୍ରାମ୍ ନା, higher level learning, then real world preparation, then reduce stress, knowledge retention, then innovation, ବୁଝିଲା? ଓପେନ୍ ବୁକ୍ ଏକ୍ଜାମିନେସନ୍ ଯଦି ଆସିଲା, ତ ଏଇ ଡାଇଗ୍ରାମଟା କରିଦେବେ, କିଛି ଅସୁବିଧା ନାହିଁ। ଦେନ୍ ଯିବା ହାଉ ଡେଭଲପ୍ ରୁବ୍ରିକ୍ସ। ଦେଖନ୍ତୁ, ରୁବ୍ରିକ୍ସ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ସେଇଟା ଦେଖିବେ ହେଲା। ତ କ'ଣ ହେଇପାରେ ରୁବ୍ରିକ୍ସର? ଏଇଠି ଆଉ ଗୋଟେ ଡାଇଗ୍ରାମ କରିଛି ଅଲଗା, step of create a rubrics. ତ ରୁବ୍ରିକ୍ସ ପାଇଁ ଗୋଟେ କ'ଣ କ'ଣ ଷ୍ଟେପ୍ ହେଇପାରେ? ଫାର୍ଷ୍ଟ ହେଉଛି define your goal, then choose rubric type, identify criteria. Then next କ'ଣ ଅଛି ଦେଖନ୍ତୁ, create performance levels, then test and revise, then share with students, ବୁଝିହେଲା? ରୁବ୍ରିକ୍ସ ମାନେ କ'ଣ କହିଲେ? ଗୋଟେ ପ୍ରୋଜେକ୍ଟ, ମାନେ ଆପଣ ଗୋଟେ ପ୍ରୋଜେକ୍ଟ କରିବାକୁ ହେଲେ କ'ଣ କ'ଣ ପ୍ରୋସେସ୍ କ'ଣ ଅଛି, ସେସବୁ ପଢ଼ିଥିବେ ଆପଣ, ମୁଁ ଆପଣଙ୍କୁ କ'ଣ କହିବି ଦେନ୍, ବୁଝିହେଲା? ଦେନ୍ ନେକ୍ସଟକୁ ଯିବା ଆମେ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। 3 ନମ୍ବରଟା important question, the way of reporting students performance. ଷ୍ଟୁଡେଣ୍ଟଙ୍କର performance କେମିତି ଆପଣ ମେଜର୍ କରିବେ ବା କ'ଣ କ'ଣ ଅଛି ୱେ, ବୁଝିହେଲା? ଦେଖନ୍ତୁ, ଫାର୍ଷ୍ଟ ହେଉଛି ଷ୍ଟୁଡେଣ୍ଟ ପରଫର୍ମାନ୍ସ କେମିତି ମେଜର୍ କରାଯାଏ, ଆପଣ ଜାଣିଛନ୍ତି ନା? ଫାର୍ଷ୍ଟ ହେଉଛି ଗ୍ରେଡ୍ ସିଷ୍ଟମ୍ ଗୋଟେ ଅଛି, then grade point average GPA ଗୋଟେ ଅଛି, ପ୍ରୋଗ୍ରେସ୍ ରିପୋର୍ଟ ଗୋଟେ ଅଛି, ରିପୋର୍ଟ କାର୍ଡ଼ ଗୋଟେ ଅଛି, ଆଟେଣ୍ଡାନ୍ସ ଡିଟେଲ୍ସ ଅଛି, ବୁଝିଲା? ଏ ପାଞ୍ଚଟା ଇଜି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଲେଖିଛି। ତ ମନେ ରଖିବେ, grade, GPA, progress report, report card, attendance details, ବୁଝିଲା? ଦେନ୍ 4 ନମ୍ବରଟା ବି ଇମ୍ପୋର୍ଟାଣ୍ଟ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖନ୍ତୁ ନା, how do you prepare a blueprint? Blueprint exam ମାନେ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ, ଆମ ସମୟରେ ଆସିନଥିଲା, ତ ଆପଣଙ୍କ ସମୟରେ ଆସିବାର ଚାନ୍ସେସ୍ ଦେଖାଯାଉଛି ବେଶୀ ଭାବରେ, ବୁଝିହେଲା? ତ ସେଥିପାଇଁ ଲେଖିଦେଇଛି। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ନା ଫାର୍ଷ୍ଟ ଉପରଠୁ ପଢ଼ିବା ଆମେ, ସେପଟୁ ପଢ଼ିବା ନାଇଁ, ଉପରଠୁ ତଳକୁ ଆସିବା। ଫାର୍ଷ୍ଟ ହେଉଛି create, then evaluate, analysis, apply, understand, remember, ବୁଝିହେଲା? ତ ଏଇ ଥିଓରିଟାକୁ କିଏ ଦେଇଥିଲେ? ବ୍ଲୁମ୍। ବ୍ଲୁମ୍ ଟେକ୍ସୋନୋମି ଥିଓରିରେ ଏଇଟାକୁ ବେଶୀ ଫୋକସ୍ କରାଯାଇଥିଲା। ଆମର ବ୍ଲୁମ୍ ଯିଏ ଥିଲେ, ସିଏ ଏହା ଉପରେ ବେଶୀ ଫୋକସ୍ ଦେଇଥିଲେ, ବୁଝିଲା? ମନେ ରଖିଲା ତ? ମନେ ରହିଲା, କ୍ରିଏଟ୍, ଇଭାଲୁଏଟ୍, ଆନାଲିସିସ୍ ବା analyse, then apply, understand, remember ବା ନଲେଜ୍, ଠିକ୍ ଅଛି? ଦେନ୍ ୟୁନିଟ୍ ଫାଇଭ୍କୁ ଯିବା, ଆମର ଲାଷ୍ଟ ୟୁନିଟ୍। ତ ୟୁନିଟ୍ ଫାଇଭ୍ରେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆଣିଛି ନା management of examination and assessment. ତ ଦେଖନ୍ତୁ, ଏଇଠି ଫାର୍ଷ୍ଟ କ୍ୱେଶ୍ଚନ୍ର ଦୁଇଟା ଡାଇଗ୍ରାମ ହେବ। ତ key aspect of examination management, ଠିକ୍ ଅଛି? ତ ଫାର୍ଷ୍ଟ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟର ଆସ୍ପେକ୍ଟ କ'ଣ ବା କି ଆସ୍ପେକ୍ଟ? ତ ଦେଖନ୍ତୁ, ଆମର ଫାର୍ଷ୍ଟ ହେଉଛି planning and scheduling. First planning କରାଯାଏ। ଯଦି ଆପଣ ଗୋଟେ ଏକ୍ଜାମ୍ କରୁ, ମାନେ ଧରନ୍ତୁ ଆପଣ ଆପଣଙ୍କ ସ୍କୁଲରେ ଗୋଟେ ଏକ୍ଜାମ୍ କରାଇବେ ଆଜ୍ ଏ ଟିଚର୍, ଆପଣ ଗୋଟେ ଟିଚର୍, ଆପଣ ଗୋଟେ ସ୍କୁଲରେ ଆପଣଙ୍କର ଏକ୍ଜାମ୍ ହୁଏ, ତ କେମିତି ଫାର୍ଷ୍ଟ ପ୍ଲାନିଂ ହୁଏ, ଦେନ୍ ସିଡ୍ୟୁଲ୍। ସିଡ୍ୟୁଲ୍ ମାନେ ତାର ଉପରେ ଆପଣ ଗୋଟେ ଡେଟ୍ ଖୋଜାଖୋଜି କରିବେ, then conducting exam, then exam କରିବେ, ଦେନ୍ ଗ୍ରେଡ୍ ଆଣ୍ଡ ଇଭାଲୁଏଟ୍। ତାପରେ ଆପଣ ଖାତା ଦେଖିବେ ପିଲାମାନଙ୍କର, ତାଙ୍କୁ ଇଭାଲୁଏଟ୍ କରିବେ, then result analysis and reporting, ଆପଣ ରିଜଲ୍ଟ ବାହାର କରିବେ, ପିଲାମାନଙ୍କୁ ଦେବେ, then data secure and privacy, ବୁଝିଲା? ଲାଷ୍ଟ ଏଇଟା ଆଉ ଭେରି ଇଜି କ୍ୱେଶ୍ଚନ୍ ଏଇଟା। ଦେନ୍ 2 ନମ୍ବର ଡାଇଗ୍ରାମ କ'ଣ ନା ବେନିଫିଟ୍। ଦେଖନ୍ତୁ, ବେନିଫିଟ୍ କ'ଣ? Benefit of EMS. ତ ଇଏମ୍ଏସ୍ର ଫୁଲ୍ ଫର୍ମ କ'ଣ ନା examination management system. Examination management ସିଷ୍ଟମ୍ର ବେନିଫିଟ୍ କ'ଣ ଦେଖନ୍ତୁ। ଫାର୍ଷ୍ଟ ହେଉଛି ଆମର efficiency, then accuracy, then transparency, then reduce paper work, then flexibility and improve student outcome, ବୁଝିଲା? ଭେରି ଇଜି ଡାଇଗ୍ରାମ ଦୁଇଟା ଯାକ, ଭେରି ଇମ୍ପୋର୍ଟାଣ୍ଟ ଅଲସୋ। ଦୁଇ ନମ୍ବରକୁ ଯିବା ଆମେ। 2 ନମ୍ବର କ'ଣ ଅଛି? Grade system in evaluation, very important. Grade system in evaluation. ଇଭାଲୁଏସନ୍ରେ ଆପଣ ଯଦି ଗୋଟେ ପିଲାର ଖାତା ଦେଖୁଛନ୍ତି ବା ତାକୁ ଇଭାଲୁଏଟ୍ କରୁଛନ୍ତି, ତ ତାକୁ କେମିତି ଆପଣ ଗ୍ରେଡ୍ ସିଷ୍ଟମ୍ କେମିତି ଦିଅନ୍ତି, ବୁଝିଲା? ଦେଖନ୍ତୁ, ଫାର୍ଷ୍ଟ ଆପଣ ଗ୍ରେଡ଼୍ର ଟାଇପ୍ ଦେଖନ୍ତୁ। ଆମର ବୁକ୍ସରେ ଗ୍ରେଡ଼୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି direct, indirect, absolute and relative grading, ବୁଝିଲା? ଡାଇରେକ୍ଟ, ଇନଡାଇରେକ୍ଟ, ତାପରେ କ'ଣ ଅଛି? ଆବସୋଲେଟ୍ ଆଣ୍ଡ ରିଲେଟିଭ୍ ଗ୍ରେଡ଼ିଂ। ତ ଏକ୍ସପ୍ଲେନେସନ୍ ମୁଁ ଟିକେ କରିଦେଇଛି। ତ ଦେଖନ୍ତୁ, ଏମିତି ସମସ୍ତେ ଜାଣିଛନ୍ତି ଏ କଥା, ତ ଏକ୍ସଟ୍ରା ଆଉ କିଛି ଆପଣଙ୍କୁ ବେଶୀ ଲେଖିନି, ଜଷ୍ଟ ଆପଣଙ୍କୁ ବୁଝିବା ପାଇଁ ଲେଖିଦେଇଛି। ଦେଖନ୍ତୁ, ଯଦି ଆପଣଙ୍କ ସ୍କୁଲରେ ଜଣେ ସ୍କୋର୍ ପାଇଛି, ବୁଝିଲା, 75ରୁ ଏବଭ୍, 75%ରୁ ଏବଭ୍, ସିଏ ଏ ଗ୍ରେଡ଼୍ରେ ଯିବ, ଆଉଟଷ୍ଟାଣ୍ଡିଂ, ବୁଝିଲା? 60ରୁ 74 ସିଏ ଗ୍ରେଡ଼୍ ବି, ଭେରି ଗୁଡ଼୍, ବୁଝିଲା? ଦେନ୍ ତାପରେ କ'ଣ ଅଛି ଟିକେ ଦେଖନ୍ତୁ। ଯଦି 59 ଟୁ 45 ଭିତରେ ରଖୁଛନ୍ତି, ସି ଗ୍ରେଡ଼୍, ଗୁଡ଼୍। ଏମିତି ଜାଣିଛନ୍ତି ନା ସମସ୍ତେ, ତ ସେତିକି ଖାଲି ବୁଝେଇବା ପାଇଁ ଆପଣଙ୍କୁ ମୁଁ ଲେଖିଛି। ଅନଲାଇନ୍ ଏକ୍ଜାମିନେସନ୍ ଉପରେ ଯଦି କ୍ୱେଶ୍ଚିନ୍ ଆସେ, ତ ତା ପାଇଁ ଦେଖନ୍ତୁ ତାର ବେନିଫିଟ୍ କ'ଣ। ଦେଖନ୍ତୁ, ବେନିଫିଟ୍ ଅଛି ଆମର first convenience, flexibility, scalability, cost effectiveness, then environmental sustainability, then time management, ବୁଝିଲା? Benefit of online examination system, ଠିକ୍ ଅଛି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ମୋର? ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲର୍ଣ୍ଣିଂ ଆସେସମେଣ୍ଟ ପେପରର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯଦି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଲା, ତ ତାର କି କମ୍ପୋନେଣ୍ଟ କ'ଣ ଅଛି ଟିକେ ଦେଖିଦିଅନ୍ତୁ। Question bank, user interface, security features, then automated evaluation। ଆପଣଙ୍କ ଓଏମ୍ଆର୍ରେ ଅଟୋମେଟେଡ୍ ଇଭାଲୁଏସନ୍ ନା, ଖାଲି ଖାତା ପୁରାଇବେ, ଆପଣଙ୍କ ମାର୍କ କେତେ ଆପଣ ପାଇଛନ୍ତି ତାହା ଜାଣି ହେଇଯାଉଛି। ଦେନ୍ ଟାଇମ୍ ମ୍ୟାନେଜମେଣ୍ଟ ଟୁଲ୍, ବୁଝିଲା ତ? ବୁଝିପାରିଲେ I Hope ଆପଣ ସମସ୍ତେ। ତ ଭେରି ଇଜି କ୍ୱେଶ୍ଚନ୍। ତ I Hope ଆପଣମାନେ ସମସ୍ତେ ବୁଝିପାରିଛନ୍ତି। ତ ଏତିକି ଡାଇଗ୍ରାମ ମୁଁ କାଲି ରାତିରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିକି, ମାନେ ଅଧା କରିକି ରଖିଥିଲି, ଅଧା କାଲି ରାତିରେ 12ଟା ଯାଏ କରିଲି। ଦେନ୍ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣୁଛି, ବୁଝିଲେ? ଆପଣମାନଙ୍କର ଏତେ ମାନେ ରିକ୍ୱେଷ୍ଟ ଆସୁଥିଲା, ସାର୍ ଭିଡ଼ିଓ ଆଣନ୍ତୁ ଡାଇଗ୍ରାମ ରିଲେଟେଡ଼। ଦେନ୍ ଆଉ ବାଦ ବାକି ଯାହା ରହିଛି, ତ ତାହା ବି ଅତି ଜଲ୍ଦି ମୁଁ ଆଣିବାକୁ ଚେଷ୍ଟା କରିବି, ବୁଝିଲା? କାହିଁକିନା ମୋର ବି ଟିକେ କାମ ଥାଏ, ମୋର ବି ଟିକେ ଷ୍ଟଡ଼ି ଥାଏ, ତ ସବୁ କରିକି ଆପଣଙ୍କ ପାଇଁ ଟାଇମ୍ ଦେଇକି ଦେନ୍ ଏହାକୁ ପୁଣି ତିଆରି କରିବାକୁ ପଡ଼େ, ଠିକ୍ ଅଛି? କାହିଁକିନା ଏଇଟା ପୁରୁଣାଟା ଦେଲେ ତ ହୁଏନି ନା, ଟିକେ ନୂଆ ମେଥଡ଼, ନୂଆ ଟେକ୍ନିକ୍ ହିସାବରେ କରିବାକୁ ପଡ଼େ ଆଣ୍ଡ ନୂଆ ଟର୍ମ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼େ, ଯେମିତିକି ନୂଆ ୱାର୍ଡ଼ ଯାକ, ଠିକ୍ ଅଛି? ତ ତାହା ପାଇଁ ଟିକେ ଟାଇମ୍ ଦରକାର। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଯିଏ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେମିତି କହିଲି, ଯଦି ଏକ୍ଜାମ୍ରେ କି ଟର୍ମ ଯାକ ଦେଖୁଛନ୍ତି, ଯାହା ବି ମୁଁ ଆପଣଙ୍କୁ କହିଛି ଭିଡ଼ିଓର ଫାଷ୍ଟରେ, ତ ତାହାକୁ ଆପଣ ସେଇ ପ୍ଲେସ୍ରେ ଏହି ଡାଇଗ୍ରାମ କରିଦେଇପାରିବେ। କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ, ତାର ରିସ୍କ ମୁଁ ନେବି, କିନ୍ତୁ କରିବାକୁ ପଡ଼ିବ ଡାଇଗ୍ରାମ, ନ କଲେ କିଛି ହେବନି, ବୁଝିଲା? ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବି। ଯଦି କିଛି ବି ଡାଉଟ୍ ରହିଯାଇଛି, କମେଣ୍ଟ କରିବେ, ତ ତାର ଆନ୍ସର୍ ମୁଁ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମସ୍ତେ ଭଲ ରହିବେ, ସମସ୍ତଙ୍କୁ ଭଲ କରିବେ। ଆଉ ଯେମିତି କହିଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିଲେ ହିଁ ମନେ ଥିବ, ଅଦରୱାଇଜ୍ ମନେ ରହିବନି, ଠିକ୍ ଅଛି? ଧନ୍ୟବାଦ ସମସ୍ତଙ୍କୁ।